ନମସ୍କାର, ଗାଁ ଗହଳିକୁ ସ୍ୱାଗତ। କଟକ ତୁଳସୀପୁର ନିକଟସ୍ଥ କନିକା ଛକରେ ଥିବା ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ନିଆଁ ଲାଗି ବ୍ୟାପକ କ୍ଷତି ହୋଇଛି। ହଠାତ୍ ଆଜି ଦିନ ପାଖାପାଖି 12:30 ବେଳେ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ହସ୍ପିଟାଲର ଉପର ମହଲାରେ ନିଆଁ ଖେଳି ଯାଇଥିଲା। ହୁତୁ ହୁତୁ ହୋଇ ଜଳିବା ସହ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ୱେଲ୍ଡିଂ କାମ ଚାଲିଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ନିଆଁ ଲିଭାରେ ଲାଗି ପଡ଼ିଥିଲା ଅଗ୍ନିଶମ ବିଭାଗ। ନିଆଁ ଲିଭାରେ ନିୟୋଜିତ ହୋଇଥିଲେ 6ଟି ଦମକଳ ବାହିନୀ। ଅଗ୍ନିକାଣ୍ଡ ଘଟିବା ସମୟରେ ଡାକ୍ତରଖାନାରେ 10ରୁ ଅଧିକ ରୋଗୀ ଥିଲେ। ସମସ୍ତ ରୋଗୀଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କଟକ ଜିଲ୍ଲାପାଳ ପହଞ୍ଚିଥିଲେ। ପାଖାପାଖି 1 ଘଣ୍ଟାର କସରତ ପରେ ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ହସ୍ପିଟାଲର ଅଗ୍ନିଶମ ନିରାପତ୍ତା ଲାଇସେନ୍ସ ନାହିଁ। 3 ଦିନ ତଳେ ହସ୍ପିଟାଲରେ ନିଆଁ ଲିଭା ନେଇ ହୋଇଥିଲା ମକଡ୍ରିଲ୍। ସେହିଦିନ ଲାଇସେନ୍ସ ନବୀକରଣ ପାଇଁ ଚେତାବନୀ ଦିଆଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି।
ତାଙ୍କର ଗୋଟେ ମେଣ୍ଟେନାନ୍ସ କାମ ଚାଲିଥିଲା, ୱେଲ୍ଡିଂ କାମ ଚାଲିଥିଲା ଆଉ ଉପରେ ଯେଉଁଠିକି କିଚେନ୍ ଡାଇନିଂ ଅଛି, ପ୍ଲସ୍ ସେଠି ଷ୍ଟୋର୍ ବି ଥିଲା, ସେଇଠି ମେଣ୍ଟେନାନ୍ସ କାମ ଚାଲିଥିଲା। ସେଇଥିରୁ ନିଆଁ ଲାଗିଥିବ ବୋଲି ଆମେ ବର୍ତ୍ତମାନ ଯାହା ଇନିସିଆଲି ଅନୁମାନ କରୁଛୁ। କିନ୍ତୁ ଆମେ ଟିକେ ଆଉ ତନଖି କରିବୁ, ଦେଖିବୁ ଯେ ପ୍ରକୃତରେ କାରଣ କ'ଣ ହେଇଥାଇପାରେ। ଆମେ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଥିଲୁ। ଆଉ ତାପରେ ଯେତିକି ସମୟ ଲାଗିଲା, କେବଳ ଯେଉଁ ନିଆଁରେ ସାଇଡ଼୍ ଇଫେକ୍ଟରେ କ'ଣ କେଉଁଠି ଧୂଆଁ ହେଇଛି, କେଉଁଠି କ'ଣ ଝୁଲିଛି, ଏଇସବୁ ଟିକେ ଚେକ୍ କରିବା ପାଇଁ ଏଇ 3 ଦିନ ପୂର୍ବରୁ ମାସକ ଭିତରେ ଏଇଠି ଇଭାକୁଏସନ୍ ଡ୍ରିଲ୍ କରେଇଥିଲୁ, ଚେକ୍ କରିଥିଲୁ, ତାଙ୍କୁ କମ୍ପ୍ଲାଏ କରିବା ପାଇଁ, ତାଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଥିଲୁ, ଯାହାଫଳରେ କି ସେଇଟା କାମ କଲା, ଯାହାଫଳରେ କି ଲୋକମାନେ ବହୁତ ଶୀଘ୍ର ଉଦ୍ଧାର ହେଇପାରିଲେ।
ବର୍ତ୍ତମାନ ଏ ଯେଉଁ ନିଆଁକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରାହେଇଛି। ଅଗ୍ନିଶମ ବାହିନୀର ଲୋକମାନେ ଅଛନ୍ତି ଏବଂ ତାକୁ କଣ୍ଟ୍ରୋଲକୁ ଅଣାଯାଇଛି ଏବଂ ଅଳ୍ପ ପେସେଣ୍ଟ ଥିଲେ, ଯାହା ଆମ ପାଖରେ ସୂଚନା ଆସିଛି 8 ଜଣ ପେସେଣ୍ଟ ଥିଲେ ଏବଂ ତାଙ୍କୁ ଭିତରୁ 3 ଜଣଙ୍କୁ ଘରକୁ ପଠାଯାଇଛି ଏବଂ 5 ଜଣଙ୍କୁ ନିକଟସ୍ଥ ଗୋଟେ ହସ୍ପିଟାଲକୁ ମଧ୍ୟ ଟ୍ରାନ୍ସଫର କରାହେଇଛି। ଯେଉଁ ଷ୍ଟାଫ୍ ଥିଲେ, ପ୍ରାୟ 20ରୁ 25 ଜଣ ଷ୍ଟାଫ୍ ଥିଲେ, ସେମାନଙ୍କୁ ମଧ୍ୟ ସେଥିରୁ ବାହାରକୁ ଅଣାଯାଇଛି ଏବଂ ସେଥିପାଇଁ କୌଣସି ମୃତାହତ ହେଇନି କିମ୍ବା କୌଣସି ସେଭଳି ଅଘଟଣ ଘଟିନାହିଁ। ନିଶ୍ଚିତ ଭାବରେ ଆମର ଏ ଯେଉଁ କ'ଣ ପାଇଁ ଏଭଳି ଦୁର୍ଘଟଣା ହେଲା ତାର ଇନକ୍ୱାରି କରୁଛନ୍ତି ଆମର ଫାୟାର ଅଫିସର୍ସ ମାନେ କରିବେ। ତାପରେ ଆମେ ତାର ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କ'ଣ କରାଯିବ ତା ବିଷୟରେ। ଏସବୁ ଘଟଣା ଗୁଡ଼ିକ ସବୁ ହେଉଛି ଦୁର୍ଘଟଣା, ସେଇଟା ଯେକୌଣସି ସ୍ଥାନରେ ମଧ୍ୟ ହେଇପାରିବ ଏବଂ ଗଣମାଧ୍ୟମ ଜରିଆରେ ମୁଁ ଆମର ଯେଉଁ ନର୍ସିଂ ହୋମ୍ ଅଛି ସବୁ ବିଭିନ୍ନ ଜାଗାରେ ତାଙ୍କର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଆପଣ ଏଭଳି କିଛି କନଷ୍ଟ୍ରକ୍ସନ୍ କରନ୍ତୁ ନାହିଁ ଯେଉଁ କନଷ୍ଟ୍ରକ୍ସନରେ ଅଗ୍ନି ଦୁର୍ଘଟଣା ହେବାର ସମ୍ଭାବନା ରହିବ।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ଅଧିକ ତଦନ୍ତ ଓ ପ୍ରମାଣ ଯୋଗାଡ଼ ଲାଗି 5 ଦିନର ରିମାଣ୍ଡ ଆବେଦନ କରିଥିଲା କୁଆଖିଆ ପୋଲିସ। ଆସନ୍ତା 2 ତାରିଖ ସକାଳ 6ରୁ ମଧ୍ୟାହ୍ନ 12ଟା ମଧ୍ୟରେ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ଜିଲ୍ଲା ଦୌରା ଜଜ୍। 2 ତାରିଖଠାରୁ 5 ତାରିଖ ସକାଳ ଯାଏ ପୋଲିସ ରିମାଣ୍ଡରେ ରହିବା ଅଭିଯୁକ୍ତ ରାକେଶ ସ୍ୱାଇଁ। ଆସନ୍ତାକାଲି ଯାଜପୁର ଉପକାରାଗାରରୁ ରାକେଶଙ୍କୁ ରିମାଣ୍ଡରେ ନିଆଯିବ। ଅଭିଯୁକ୍ତ ଉପରେ କୌଣସି ଅତ୍ୟାଚାର କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଜଜ୍। ସେପଟେ ମୃତଦେହକୁ ଅଣାଯାଇଥିବା ସ୍କୁଟିର ଏଯାଏ କୌଣସି ସନ୍ଧାନ ପାଇନାହିଁ ପୋଲିସ। ଅଭିଯୁକ୍ତର ସହଯୋଗୀର ମଧ୍ୟ କୌଣସି ସନ୍ଧାନ ମିଳୁନାହିଁ। ସାଇଣ୍ଟିଫିକ୍ ଟିମ୍ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଅଭିଯୁକ୍ତ ରାକେଶ ରିମାଣ୍ଡରେ ଯିବା ପରେ ଘଟଣାର ଖୁଲାସା ହେବ ବୋଲି ଆଶା ରଖିଛି ପୋଲିସ।
ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଏବଂ ରିମାଣ୍ଡର ଅବଧି ଆରମ୍ଭ ହେବ ଆସନ୍ତାକାଲି 4 ନୁନ୍ ଠାରୁ ଏବଂ 2 ତାରିଖ, 3 ତାରିଖ, 4 ତାରିଖ ରଖିଲା ପରେ ସେ 5 ତାରିଖ ଦିନ 4 ନୁନ୍ରେ କୋର୍ଟରେ ଆଣିକି ଆକ୍ୟୁଜକୁ ପ୍ରଡ୍ୟୁସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତାକୁ କେଉଁଭଳି ପ୍ରତାରିତ କରାଯାଇ ଶେଷରେ ତାକୁ ମାରି ଦିଆଗଲା, ସେ ସମ୍ପର୍କରେ ଯେତେ ଶୀଘ୍ର ପାରୁଛନ୍ତି ରାଜ୍ୟ ସରକାର ହସ୍ତକ୍ଷେପ କରି ଏ ଘଟଣାର ତୁରନ୍ତ ପର୍ଦ୍ଦାଫାଶ କରନ୍ତୁ, ଏତିକି ଆମର ଦାବି। ନାଇଁ, କୁଆଖିଆ ଅଞ୍ଚଳରେ ଏଭଳି କୌଣସି ଘଟଣା, ଅନ୍ୟ ଘଟଣା ଘଟିଛି, ମର୍ଡ଼ର ଘଟିଛି, ଧର୍ଷଣ ଘଟଣା ଘଟିଛି, ଡକାୟତି ଘଟଣା ଘଟିଛି, କିନ୍ତୁ ଗୋଟେ ଛାତ୍ରୀ।
ମରିବାର କାରଣ ଏପର୍ଯ୍ୟନ୍ତ 27 ତାରିଖରୁ ଆଜି ପହିଲା ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତା କାରଣ ଖୋଜି ପାଉନି।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ବାଉଁଶିଆ ଗାଁରେ ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ସୁଶାନ୍ତ ବିଶ୍ୱାଳ ବୋଲି ଜଣାପଡ଼ିଥିବା ବେଳେ ସେ ଗାଁର ଆମ୍ବ ତୋଟାରେ ମଦ ବିକ୍ରି କରୁଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଘଟଣାର କାରଣ ଅସ୍ପଷ୍ଟ ରହିଛି। ତେବେ 3 ଜଣ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଥିବା ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତ ଯୁବକ 30 ବର୍ଷୀୟା ସିଦ୍ଧିନାଥ ସାହୁ। ତାଙ୍କ ଘର ଭିଙ୍ଗାରପୁର ଶାସନ ଅଞ୍ଚଳରେ। ଗତକାଲି ରାତିରେ ସିଦ୍ଧିନାଥ ଏକ ଭୋଜି ଖାଇ ଫେରୁଥିବା ବେଳେ ତାଙ୍କର ବାନ୍ତି ହୋଇଥିଲା। ସେ ନିଜେ ନିଜେ ଚାଲି ଚାଲି କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ରାତି 2ଟା ବେଳେ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର 5 ମିନିଟ୍ ପରେ ସିଦ୍ଧିଙ୍କ ମୃତ୍ୟୁ ହୋଇଥିଲା।
ଏ ବିଷୟରେ ମୋର କିଛି ଖବର ନାହିଁ। ଯଦି ବି କିଛି ଆସିବ, ଯଦି କିଏ ଏମିତି କିଛି କରିଥିବ, କ'ଣ ପାଇଁ ହେଇଥିବ, ତାକୁ ଅନୁସନ୍ଧାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯଦି କିଛି ତ୍ରୁଟି ବିଚ୍ୟୁତି ଥିବ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ, ତାହେଲେ ଆପଣ କ'ଣ କରିବେ?
ତାର ବିହିତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ଆଉ କ'ଣ ମଣିଷ ଜୀବନ କ'ଣ ସହଜିଆ କଥା ହେଇଛି? ତାକୁ ତ ନିଶ୍ଚୟ ଆମେ ଗୁରୁତ୍ୱର ସହ ନେବୁ।
କେନ୍ଦୁଝର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ବିଜେପି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସରକାର ଏମ୍ଏଫ୍ସି ମୂଲ୍ୟରେ ଧାନ ବିକ୍ରି କରିବାକୁ ନିୟମ ଲାଗୁ କରି ଏଥିପାଇଁ ବିଭିନ୍ନ ଲ୍ୟାମ୍ପ ସ୍ଥାପନ କରିଛନ୍ତି। କିନ୍ତୁ ଲ୍ୟାମ୍ପରେ ଚାଷୀ ନିଜ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଲ୍ୟାମ୍ପରେ ଟାର୍ଗେଟ ଥାଇ ଚାଷୀକୁ ଟୋକନ ମିଳୁନଥିବା ବେଳେ ଟୋକନ ଥାଇ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କେନ୍ଦୁଝର ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଣ୍ଡିରେ ଟାର୍ଗେଟ ନାହିଁ, ଟୋକନ ଥାଇ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ 15 ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି। ଏତେ ଦିନ ପରେ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀ ବାଧ୍ୟ ହୋଇ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୋକିଆ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। 15 ଦିନ ଚାଷୀ ମଣ୍ଡିକୁ ଧାନ ଆଣିଥିବା ବେଳେ ଟାର୍ଗେଟ ନଥିବା ଯୋଗୁଁ ଚାଷୀଙ୍କ ଧାନ ମିଲର ଉଠାଉନାହାନ୍ତି। ମଣ୍ଡିରେ ମିଲରଙ୍କ ରାଜ ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି।
ପ୍ରାୟ 15 ଦିନ ହେଲା ଆମ ଖୋଲା ଆକାଶ ତଳେ ଆମର ଧାନ ଜଗିକି ରହିଛୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ଧାନ ଜଗିକି ରହିଲୁ। ଆରଏମସି ବାଲା, ଏପରିକି ଆରଏମସି ବାଲା ମଧ୍ୟ ଆସିକି ଜଗି ନାହାନ୍ତି। ଆମକୁ ଟାର୍ଗେଟ ନାହିଁ ବୋଲି 15 ଦିନ ମଧ୍ୟରେ ଆମେ ଜଗି ରହିଛୁ। ଟାର୍ଗେଟ ଆସିଲା ପରେ ମଧ୍ୟ, ସରକାରଙ୍କ ଟାର୍ଗେଟ ଦେଲା ପରେ ମଧ୍ୟ ଆମର ଧାନ ଉଠୁନି।
2 ତାରିଖରୁ ଟୋକେନ୍ ଦେଇଛନ୍ତି ଆମକୁ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଧାନ ରଖିଛୁ ଏଠି। ଆଉ ଆଜି 15 ଦିନ ହେଲାଣି ଆମର ଧାନ ନେବାଟା ନାହିଁ। ଆଉ ଯେଉଁମାନଙ୍କର 6 କେଜି 7 କେଜି ବେପାରୀ ଧାନକୁ ମିଲର୍ସ ନେଉଛନ୍ତି, କିନ୍ତୁ ଚାଷୀର ଧାନକୁ ତାଙ୍କେ ନେଉନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ କମଲପୁରରେ ଜମି ଦୁର୍ନୀତି ଘଟଣା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଜମି କ୍ଷତିଗ୍ରସ୍ତ ପରିବାର। ଏହି ତହସିଲ ଅନ୍ତର୍ଗତ କମଲପୁର ଗାଁରେ ଗୋପାଳ ମେହେରରେ ତାଙ୍କ ପରିବାର ସହ ଆମରଣ ଅନଶନରେ ବସିଛନ୍ତି।
ଏଥିର୍ ଲାଗି ବୋଲିକିରି ଆମର ଜୀବନ ବି ଯାଇଥିଲା ନା ଆଜ୍ଞା। ଯିଏ ଫର୍ଜରୀ କରିକି ନେଇଯାଇଥିଲା ସେ ଆମକୁ ଟଙ୍ଗିଆରେ ବି ହାନି ଦଉଛେ। ମୋର୍ ବାପାକେ ବି ଚୁଟେ ହାନିଦେଲା, ମୋତେ ବି ଚୁଟେ ହାନି ଦେଇଛେ। ବୋଲେ ଆଜ୍ଞା, ଏଇ ତହସିଲ ବାଲେ ଜମି ବାଡ଼ି ଆମର ସବୁ ଫର୍ଜରୀ କରି ନେବେ, କପି ମାଗିଲେ ନାଇଁ ଦିଅ, ଆର ପାର୍ଟି ଆମକୁ ହାନବେ। ଘରେ ହନା ଖାଇକିରି ମରବାର ଅପେକ୍ଷା ଆଜ୍ଞା ଆମେ ଇନେ ମରବାର ଲାଗି ପସନ୍ଦ କରୁଛୁ।
ବ୍ୟବସ୍ଥାଗତ ପ୍ରକ୍ରିୟା ଏବଂ ବ୍ୟବସ୍ଥା ଭିତରେ କ'ଣ ହେଇଛି ସେଇଟା ସେ ବ୍ୟବସ୍ଥା ଭିତରେ ହିଁ ହେବ। ସେ ବିଷୟରେ ମିଡ଼ିଆ ସାମ୍ନାରେ ସେମିତି ସିଧାସଳଖ ଉତ୍ତର ଦେବାଟା କିଛି ସମୀଚୀନ ନୁହେଁ। ତହସିଲରେ ଯଦି କିଏ ବିଶୃଙ୍ଖଳିତ ଆଚରଣ କରେ, ଥାନାରେ ତ ପୁରା ହିଁ ଆମର ଏକମାତ୍ର ଉପାୟ। ସେଥିରେ କିଛି ଆମେ ତ କେବଳ ଥାନା ହିଁ ଆଶ୍ରୟ ନେଇପାରିବୁ, କାରଣ ଥାନା ହିଁ ଆଇନଗତ ପ୍ରକ୍ରିୟାର ଗୋଟେ ଦିଗ।
ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍କୁ ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀ ବିନା କାରଣରେ ପିଟିଥିବା ଅଭିଯୋଗ ହୋଇଛି। ଏନେଇ ଜିଆର୍ଏସ୍ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଫଳରେ ଆଜି ବ୍ଲକର ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ତୁରନ୍ତ ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବ୍ଲକ କର୍ମଚାରୀ। ନଚେତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
25 ତାରିଖ ଦିନ ୟୁଆଇ ସାଙ୍ଗେ କଥା ହେଉଥିଲୁ ATM ଛକ ଆଗରେ। ସେନୁ ହଠାତ୍ ସରପଞ୍ଚଙ୍କ ସ୍ୱାମୀ ଆସିଲେ, କଥାବାର୍ତ୍ତା କିଛି ନାହିଁ, ସେ ଦାଦାଗିରି କରୁଛ, ଇଏ କରୁଛ, ସେ କରୁଛ ବୋଲିକି ଘୋଡ଼ାଘୋଡ଼ି କଲେ, ଦୁର୍ବ୍ୟବହାର ବି କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋର ଗାଡ଼ିକେ ଗୋଟେ ଫାଇଟ୍ଟେ ମାରିଲେ ଆଜ୍ଞା। ଫାଇଟ୍କେ ମାରିଲେ ଗାଡ଼ିରୁ ମୁଁ ଉତରିଲା, ମୁହଁକେ ଗୋଟେ ଫାଇଟ୍ଟେ ପିଟିଲେ। କିଛି ନାହିଁ, ଏନ୍ତା ପ୍ରକାର ଘଟଣା ଏଇଟା 3 ନମ୍ବର ଥର ହେଲାନ ଆଜ୍ଞା। ଆଗରୁ ଆମର ଦୁଇଟା ଜିଆର୍ଏସ୍ ମାନେ ଭାଇମାନେ ମାଡ଼ ଖାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। ସେଥିଲାଗି ଆମେ ଲିଖିତ ହିସାବରେ ସବୁ ଷ୍ଟାଫ୍ ମାନେ ବାହାରିକି ବସୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲିକିରି।
ମୁଁ ଏବେ ଆଇଆଇସି ମ୍ୟାଡ଼ାମକୁ ବି ଡକାଇଥିଲି, ତ କେସ୍ ରେଜିଷ୍ଟର ହେଇଛି। ଆଜି ତାଙ୍କ କୋଭିଡ ଟେଷ୍ଟ ହେଲା ପରେ ଯାହା ବି ଲଫୁଲ୍ ପ୍ରୋସିଜର ଅଛି, ଚାର୍ଜସିଟ୍ ଫାଇଲ୍ କରିବା କି ତାଙ୍କୁ ଫରୱାର୍ଡ କରିବା, whatever is permissible as per law, madam ସେଟା ଦେଖୁଛନ୍ତି ଏବଂ ଆଜ୍ ପର୍ ଲ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର କଥା ସେଟା ମ୍ୟାଡ଼ାମ ନେଉଛନ୍ତି। ମୁଁ ଆଶା କରୁଛି ବହୁତ ଶୀଘ୍ର ଏଟାର ଗୋଟେ କନକ୍ଲୁଜନ ଆସିବ।
ରାଜଗାଙ୍ଗପୁର ସ୍ଥିତ ଓଆଇଏସ୍ଏଲ୍ କାରଖାନାର କର୍ମଚାରୀ ଓ ସିଟୁ ଦ୍ୱାରା ବିଜୁ ଏକ୍ସପ୍ରେସ୍ we ଅବରୋଧ। ସୁନ୍ଦରଗଡ଼ ରାଉରକେଲା ମୁଖ୍ୟ ରାସ୍ତାର ଜାମାପାଲି ନିକଟରେ ରାସ୍ତା ଅବରୋଧ କରାଯାଇଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ସବୁ ଅଟକି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଓଆଇଏସ୍ଏଲ୍ କର୍ତ୍ତୃପକ୍ଷ ବିନା କାରଣରେ ଦୀର୍ଘ ଦିନ ହେବ କର୍ମଚାରୀଙ୍କୁ ଦରମା ନଦେବା, ବେଆଇନ ଛଟେଇ କରିବା ଭଳି 6 ଦଫା ଦାବିରେ ରାଜପଥ ଅବରୋଧ କରାଯାଇଛି। ଦରମା ନ ପାଇ କର୍ମଚାରୀମାନେ ହଇରାଣ ହେବା ସହ ତାଙ୍କର ଇଏସ୍ଆଇ ବକେୟା ଦରମା ନ ଦେଇ କମ୍ପାନୀ କର୍ତ୍ତୃପକ୍ଷ ଦେଖା ଦେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଜଣାଯାଇଥିଲା, ମାତ୍ର କୌଣସି ସମାଧାନ ନ ହେବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମେ ଧର୍ମଘଟ କରିନୁ, ଆମକୁ କାମରୁ ବାହାର କରିଦିଆହେଇଛି ଏବଂ କାରଖାନାରେ ଲକଆଉଟ୍ ଘୋଷଣା ହେଇଛି। ଆମେ କାରଖାନା ବାହାରେ ବସି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିଲୁ। ଆମେ ଦାବି କରୁଛୁ ଯେ ଯେତେ ଲୋକ ଯେଉଁ ବେଆଇନ ଲକଆଉଟ୍ କରିଛନ୍ତି, ଯେତେ ଲୋକ ଏଥିରେ କାମରୁ ହରାଇଛନ୍ତି ଏପ୍ରିଲ 1, 2020 ଠାରୁ, ସେ ସମସ୍ତଙ୍କୁ କାମରେ ନିଆଯାଉ ଏବଂ ଯେତେ ବକେୟା ପାଉଣା ଅଛି ସେ ସମସ୍ତଙ୍କୁ ଦିଆଯାଉ।
ଆଜ୍ଞା, ଆମର OCL company ତ ପୁରା ବନ୍ଦ କରିଦେଇଛେ କାମଟା। ଆଉ ହେଇଗଲାନ ବହୁତ ଦିନ ପେମେଣ୍ଟ ନି, 10 ମାସ ହେଇଗଲା, ଏଖନ 12 ମାସ ହେଇଯିବ। ବହୁତ ଅସୁବିଧାରେ ଚଲୁଛୁ ଆମେ। ଥର ଆସୁଛି ଆଜ୍ଞା ପଇସା ମାଗବାର ଲାଗି। ଆତ୍ମହତ୍ୟା କରବାର ସିବା ଆମର ଆଉ କିଛି ନି। ଆମର ଘରେ କାଁଜେ ମରମୁ ଆଜ୍ଞା, ରୋଡେ ମରମୁ, ସଭେ ଦେଖିବେ।
ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ସରାଙ୍ଗ ସ୍ଥିତ ବ୍ରାହ୍ମଣୀ ପୋଲ ଉପରେ ଘଟିଛି ଦୁର୍ଘଟଣା। ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ପରଜଙ୍ଗ ଥାନା ସରାଙ୍ଗ ଗାଁର ମାନଗୋବିନ୍ଦ ବେହେରା। ମାନଗୋବିନ୍ଦ ନିଜ ସାଇକେଲରେ କୋଇଲା ଲୋଡ କରି ତାଳଚେରରୁ ସରାଙ୍ଗକୁ ଫେରୁଥିଲେ। ବଲ୍ଲର ଆଡୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କିଛି ସମୟ ଧରି 149 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଧୀରେ ଧୀରେ କମିଲାଣି ଶୀତର ପ୍ରକୋପ, ବଢ଼ିଲାଣି ଖରାର ତାତି। ଏବେଠୁ ଗାଁ ଗାଁରେ ଦେଖାଦେଲାଣି ପାଣି ସମସ୍ୟା। ଟାଙ୍କି ଥାଇ ମଧ୍ୟ ଲୋକଙ୍କୁ ପାଣି ମିଳୁନଥିବା ବେଳେ ଗୋଳିଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କେନ୍ଦୁବାଡ଼ି ଓ ଖାଇଖାତ ଗାଁରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖାଇଖାତ ଏବଂ କେନ୍ଦୁବାଡ଼ି ଗାଁରେ ଜଳ ସମସ୍ୟା। ଗାଁର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ସୋଲାର ପାଣି ଟାଙ୍କି। ଟାଙ୍କି ନିର୍ମାଣର ମାତ୍ର ବର୍ଷେ ଭିତରେ ପାଣି ଯୋଗାଣ ଅଧାରେ ରହିଗଲା। ଲୋକଙ୍କୁ ଆଉ ମିଳିପାରିଲା ନାହିଁ ବିଶୁଦ୍ଧ ପାଣି। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ଟାଙ୍କି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ନଳକୂପରୁ ବାହାରୁଥିବା ଗୋଳିଆ ପାଣି ପିଉଛନ୍ତି।
ପାଣି ବାହାରିଲେ ଗୋଳିଆ ବାହାରୁଛି ଝାଙ୍କିଲେକିରି, ଆଉ କେତେ ନାଳରୁ ଯାଇକିରି ଆଣି ଖାଉ। ଆଉ କେତେ ଲୋକ ସରପଞ୍ଚକୁ କହିଲୁଣୁ, ବ୍ଲକରେ କହିଲୁଣୁ, ଲୋକମାନେ ଫଟୋ ଉଠେଇ ନେଲେ। ଯିଏ ବସେଇଥିଲା ସେ ଫଟୋ ଉଠେଇ 20 ଥର ନେଲା, ଆଉ 10 ଥର ଏମିତି କହିଲୁଣୁ, କିଏ ଶୁଣୁନାହାନ୍ତି। ସେ ପାଣି ସେମିତି ଛାଣିକିରି ଖାଉଛୁ, ଗୋଳିଆ ହେଇକି ବାହାରୁଛି। ଆଉ
ହେଇଗଲାଣି 5 ବର୍ଷ ହେଲା, ବର୍ଷ ଖଣ୍ଡେ ଚାଲିଥିବ। ତାପରେ ଆଜ୍ଞା ଖରାପ ହେଇଗଲା। ଯିଏ ବନେଇଥିଲା ଆଜ୍ଞା, ଯିଏ ଦେଇଥିଲେ, ସେ ସୋଲାର ବାଲାକୁ ଡାକିଲୁ, ଡାକିଲେ ଆଜ୍ଞା ନେଲା, ନେଇକି ବନେଇଲି କହୁଛି, ଫୋନ୍ ନମ୍ବର ଦେଇଛି, ଫୋନ୍ କଲେ ରିସିଭ୍ କରୁନି, ସେଇଠି ଯିଆ ଏଇଠି ଯିଆ ସବୁଆଡ଼େ କହୁଛି ଆଜ୍ଞା। ବିଡ଼ିଓ ପାଖକୁ 2 ଥର ଗଲୁଣୁ ଆଜ୍ଞା, ସରପଞ୍ଚ ପାଖକୁ 2-3 ଥର କହିଲୁଣୁ, ହଁ କରିଦେଉଛି ଆଜ୍ଞା, କିଏ ହେଲେ କରୁନାହାନ୍ତି।
ଖାଲି ସେତିକି ନୁହେଁ, ଦୁଇ ଗାଁରେ ଥିବା ପାଣି ଟାଙ୍କି ଅଚଳ ହୋଇ ପଡ଼ି ରହିଛି। ଏହାକୁ ସଜାଡ଼ିବାକୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ବ୍ଲକ ପ୍ରଶାସନ ତୁରନ୍ତ ଏହି ସମସ୍ୟା ପ୍ରତି ନଜର ଦେବାକୁ ଦାବି ହୋଇଛି।
ସେପଟେ ବିଡିଓ କହିଛନ୍ତି, ଗାଁରେ ଲାଗି ରହିଥିବା ପାଣି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯିବ।
କମ୍ପ୍ଲେନ୍ କଲୁ, ଆମର ସେ ଅଫିସ କମ୍ପ୍ଲେନ୍ କଲୁ, ଅଫିସରୁ ଲୋକ ଆସିଲେ। ଆସିବା ପରେ ବି ସେଇଟା ମଟର ଖୋଲି ନେଇ ପଳେଇଲେ। ସେ ପାଣିର ଯିଏ ଜେଇ ଅଛନ୍ତି ସିଏ ବି ଆସିଥିଲେ ସାଙ୍ଗରେ ରଜ ଟାଇମିକି, ସେ ସାଙ୍ଗରେ ତାଙ୍କ ସେଇଟା ଖୋଲି ନେଇ ପଳେଇଲେ ମଟରଟାକୁ। କହିଲେ ତିଆରି କରୁ କହି ନମ୍ବର ଦେଲେ ବାରମ୍ବାର, ହଁ ଆର ମାସରେ ଯିଏ, ତାର ମାସରେ ଯିଏ, ତାର ମାସ, 4 ବର୍ଷ ହେଇଗଲା।
RWSSକୁ ରେକମେଣ୍ଡ କରିଛୁ ଯେ ଯେଉଁଠି ଯେଉଁଠି ପାଣି ଟାଙ୍କି ଇଣ୍ଟେରିୟର ପକେଟ୍ସ ଅଛି, ଯେଉଁଥିରେ ଟ୍ୟୁବୱେଲ୍ ଫେଲିୟର ହେଉଛି, ସେଇଥିରେ ସେମାନେ ଡିପ୍ ବୋରୱେଲ୍ କରିକି ପାଣି ଟାଙ୍କି ନିର୍ମାଣ କରିବେ ବୋଲି ଆମେ ଗୁଡ଼ାଏ ଆପଣମାନଙ୍କର ଯେଉଁ ଗ୍ରିଭାନ୍ସ ଆସୁଛି ଆମେ RWSS ସେକ୍ସନକୁ ଜଣାଇବୁ।
ଖରାଦିନ ପୂର୍ବରୁ ପାଣି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସବୁ କଟକଣାକୁ ମାନି ଆଜିଠାରୁ ଖୋଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 11 ମାସ ପରେ କେନ୍ଦ୍ର ଖୋଲିଥିବାରୁ ଅଭିଭାବକ ମହଲରେ ଖୁସି ଦେଖିବାକୁ ମିଳିଛି। ସକାଳୁ ଅଭିଭାବକମାନେ ନିଜ ପିଲାଙ୍କୁ ନେଇ କେନ୍ଦ୍ରରେ ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କେନ୍ଦ୍ରକୁ ସଫାସୁତୁରା କରିଥିଲେ। ପୂର୍ବପରି ପିଲାମାନଙ୍କୁ ପାଠ ପଢ଼ାଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ପିଲାମାନଙ୍କୁ ସଠିକ୍ ସମୟରେ ଖାଦ୍ୟ ଦେଇଥିଲେ। ଅନୁଗୁଳ ଜିଲ୍ଲାରେ 1654ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ମୋଟ 42,688 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।
ଆଗରୁ ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ବନ୍ଦ ଥିଲା ସତ୍ତ୍ୱେ ବି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲୁ, କେବଳ ପିଲାମାନେ ଆସୁନଥିଲେ। ଆମେ ପିଲାମାନଙ୍କୁ ଯାଇକି ଘରେ ଘରେ ଅରୁଣିମା ସମ୍ପର୍କରେ ପାଠ ପଢ଼ଉଥିଲୁ। କିନ୍ତୁ ଏବେ ଯେଉଁ କେନ୍ଦ୍ର ଖୋଲିଲା, ପିଲାମାନଙ୍କୁ କରୋନା ନ ହେବା ପାଇଁ ଆମେ ଗୋଟେ ଗୋଟେ ଫୁଟ ଦୂରରେ ପିଲାମାନଙ୍କୁ ବସେଇବୁ, ମାସ୍କ ପିନ୍ଧେଇବୁ, ପିଲାମାନଙ୍କର ଯତ୍ନ ନେବୁ, ଖାଇବା ପୂର୍ବରୁ ହାତ ଧୋଇବୁ, ଖାଇବା ପରେ ମଧ୍ୟ ହାତ ଧୋଇବୁ, ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଆମେ ନେବୁ।
ପିଲାମାନେ ସ୍କୁଲ ଅଙ୍ଗନବାଡ଼ି ଖୋଲିବାରୁ ପିଲାମାନେ ଆସିବାରୁ ଆଉ ଟିକେ ଜାଣିପାରିବେ, ଶିଖିପାରିବେ, ଭଲ ଗୀତ ବି ଗାଆନ୍ତି ଆଉ ସବୁ ଜିନିଷ କହି ବି ପାରନ୍ତି। ପାଟି ନ ଖୋଲିଲେ ବି ଅଙ୍ଗନବାଡ଼ି ଆସିକି ସବୁ ଜିନିଷ ଜାଣି ବି ପାରନ୍ତି, ସବୁ ବି ଶିଖନ୍ତି। ଆଉ ସେତିକି ଶିଖିବାରୁ ଆମେ ବି ଆହୁରି ବହୁତ ଖୁସି।
ଭଲ ଛୁଆମାନେ ପାଠ ପଢ଼ିବେ, ଛୁଆମାନେ ଶିଖିଲେ ସିନା ଯେଉଁ ଆଗକୁ ଯାଇପାରିବେ। ଭଲ ହେଇଛି ଆଉ।
ଏତେ ଦିନ ଯୋଉ ବନ୍ଦ ଥିଲା, କେମିତି କଣ ଛୁଆ କରୁଥିଲେ?
ନା କିଛି ପଢ଼ୁନଥିଲେ, କିଛି ନାହିଁ, ବେକାର ହେଇଯାଉଥିଲେ।
ମୁଁ ନିଜେ ବି ସେଣ୍ଟର ଭିଜିଟ୍ରେ ଯାଇଥିଲି, ଖଲାରୀର 2-3ଟା କେନ୍ଦ୍ର ଭିଜିଟ୍ କରିକି ଆସିଛି। ତ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଯାହା ସବୁ ଯେମିତି ଯାହା ସବୁ କରିବା କଥା, ସାନିଟାଇଜ କରାହେଇଛି ରୁମ୍ ଆଗରୁ, ତା ପୂର୍ବରୁ କରିକି ସବୁ ମାନେ SOP ପାଳନ କରିକି ସେଣ୍ଟର ସବୁ ଠିକ୍ରେ ଚାଲିଛି।
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର।